ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ବାସ୍ତୁ ଓ ପେଙ୍ଗସୁଇ ଅନୁଯାୟୀ ଏପରି କେତେକ ଆଭ୍ୟନ୍ତରୀଣ ଗୃହସଜା ନିମନ୍ତେ ଉଦ୍ଦିଷ୍ଟ ବୃକ୍ଷ ରହିଛି, ଯାହାକି ଗୃହକୁ ଧନ ଆକର୍ଷଣ କରିବା ସହ ଗୃହ ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି କରିଥାଏ। ଏହିସବୁ ବୃକ୍ଷ ମଧ୍ୟରୁ ଲକି ବ୍ୟାମ୍ବୋ ବ୍ୟତୀତ ମନି ପ୍ଲାଣ୍ଟର ମଧ୍ୟ ବହୁଳ ବ୍ୟବହାର ଦେଖାଯାଏ ଓ ଆଲୋଚନା କରାଯାଏ। କ'ଣ ଆପଣଙ୍କ ଗୃହରେ ଅଛି କି ଏହି ମନି ପ୍ଲାଣ୍ଟ? କ'ଣ ଆପଣ ଜାଣିଛନ୍ତି କି ଏହାର ଉପକାରିତା? କ'ଣ ଆପଣ ଏହି ପ୍ଲାଣ୍ଟର ବ୍ୟବହାର ନିଜ ଗୃହରେ, ବ୍ୟବସାୟ ସ୍ଥଳରେ ଅଥବା ଅଫିସରେ କରିଛନ୍ତି କି ବାସ୍ତୁଶାସ୍ତ୍ର ଅନୁଯାୟୀ? ଦେଖନ୍ତୁ ଏହି ଭିଡ଼ିଓଟି। ମନି ପ୍ଲାଣ୍ଟର ଆଶ୍ଚର୍ଯ୍ୟଜନକ ଗୁଣ ସବୁ ଆପଣଙ୍କ ଜୀବନରେ ଧନର ଅଭାବ ଦୂର କରିଦେବ, ଯଦି ଆପଣ ବ୍ୟବହାର କରିବେ ଏହିପରି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଏହି ମନି ପ୍ଲାଣ୍ଟ ବିଷୟରେ, ବାସ୍ତୁ ଓ ଫେଙ୍ଗସୁଇ ଅନୁଯାୟୀ ସବୁକିଛି। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆହୁରି ଅନେକ ଆପଣଙ୍କ ଉପଯୋଗ ଆସିଲା ପରି ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଅନାୟାସରେ ପାଇପାରିବେ। ଫେଙ୍ଗସୁଇ ନିୟମ ଅନୁଯାୟୀ ମନି ପ୍ଲାଣ୍ଟକୁ ଏକ ଉତ୍ତମ ବାୟୁ ବିଶୋଧନକାରୀ ବୃକ୍ଷ ଭାବରେ ମଧ୍ୟ ବିବେଚନା କରାଯାଇଥାଏ, ଯାହାକି ଗୃହର ଅଭ୍ୟନ୍ତରରେ ଥିବା ଅତ୍ୟାଧୁନିକ ସାମଗ୍ରୀ ଓ ରାସାୟନିକ ବସ୍ତୁ ଆଦି ହେତୁ ନିର୍ଗତ ଦୂଷିତ ବାୟୁକୁ ବିଶୋଧନ କରି ଅମ୍ଳଜାନ ସ୍ତର ବୃଦ୍ଧି କରିବା ସହିତ ବାତାବରଣରେ ଶକ୍ତି ସଞ୍ଚାର କରିଥାଏ। ମନି ପ୍ଲାଣ୍ଟର ଏହି ଗୁଣକୁ ନାସାର ବୈଜ୍ଞାନିକମାନେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଫେଙ୍ଗସୁଇବିତ୍ ଏବଂ ବୈଜ୍ଞାନିକମାନେ ଏହା ପରାମର୍ଶ ଦେଇଥାନ୍ତି କି କମ୍ପ୍ୟୁଟର, ଟେଲିଭିଜନ ତଥା ୱାଇଫାଇ ରୁଟର ନିକଟରେ ଏକ ମନି ପ୍ଲାଣ୍ଟ ରଖିବା ପାଇଁ, ଯାହାକି ଏହାର କ୍ଷତିକାରକ ବୈଦ୍ୟୁତିକ ତରଙ୍ଗ ବିକିରଣକୁ ପ୍ରତିହତ କରିଥାଏ। ଗୃହର କୋଣ ସ୍ଥାନମାନଙ୍କରେ ଏହି ମନି ପ୍ଲାଣ୍ଟ ସ୍ଥାନିତ କରିବା ଦ୍ୱାରା ପରିବାରର ମାନସିକ ଚାପ ଦୂର ହୁଏ ଏବଂ ଗୃହରେ ସୁସ୍ଥ ବାତାବରଣ ବଜାୟ ରହେ, ସୁନିଦ୍ରା ହୁଏ ଏବଂ ଗୃହରେ ଶାନ୍ତ ବାତାବରଣ ଅନୁଭୂତ ହୁଏ। ବାସ୍ତୁବିତମାନଙ୍କ ମତରେ ବିଭିନ୍ନ ବୃକ୍ଷ ଦୈନନ୍ଦିନ ଜୀବନରେ ଉର୍ଜା ପ୍ରଦାନ କରିଥାଏ। ବାସ୍ତୁବିତମାନେ ମୁଖ୍ୟତଃ ଗୃହର ଅଭ୍ୟନ୍ତରରେ ଏକ ମନି ପ୍ଲାଣ୍ଟ ରଖିବାର ପରାମର୍ଶ ଦେଇଥାନ୍ତି, କାହିଁକି ନା ଏହା ଗୃହକୁ ଧନ ଆକର୍ଷଣ କରିବା ସହ ସୌଭାଗ୍ୟ ବୃଦ୍ଧି କରିଥାଏ ମଧ୍ୟ। ଗୃହର ଆର୍ଥିକ ଉନ୍ନତିରେ ଆସୁଥିବା ବାଧା ପ୍ରତିବନ୍ଧକକୁ ଅପସାରିତ କରି ଧନ ବୃଦ୍ଧିର ପଥ ସୁଗମ କରିଥାଏ। ଅର୍ଥାଗମ ବିଭିନ୍ନ ମାଧ୍ୟମ ବିକଶିତ ହୋଇଥାଏ। ବାସ୍ତୁବିତମାନେ ଏହି ବୃକ୍ଷକୁ କଦାପି ବି ଗୃହର ବହିର୍ଭାଗରେ ସ୍ଥାନିତ କରିବାର ମତ ଦେଇନଥାନ୍ତି। ଫେଙ୍ଗସୁଇ ଓ ବାସ୍ତୁ ମତାନୁଯାୟୀ ମନି ପ୍ଲାଣ୍ଟକୁ ଗୃହର ଆଭ୍ୟନ୍ତରରେ ସାଧାରଣତଃ ବୈଠକ ଗୃହର ଆଗ୍ନେୟ କୋଣରେ ରଖାଯିବା ଉଚିତ, କାରଣ ଆଗ୍ନେୟ କୋଣର ଅଧିପତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଭଗବାନ ଏବଂ ଶୁକ୍ର ମହାଗ୍ରହ ଏହି କୋଣରେ ବସବାସ କରନ୍ତି। ଏହି କାରଣ ହେତୁ ଫେଙ୍ଗସୁଇ ଓ ବାସ୍ତୁବିତମାନେ ଆଗ୍ନେୟ କୋଣରେ ମନି ପ୍ଲାଣ୍ଟ ରଖିବାର ପରାମର୍ଶ ଦେଇଥାନ୍ତି। ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଭଗବାନ ଗୃହର ସମସ୍ତ ବିଘ୍ନ ହରଣ କରନ୍ତି ଓ ଶୁକ୍ର ମହାଗ୍ରହ ସନ୍ତୁଷ୍ଟ ଲାଭ କରି ଗୃହରେ ଧନ ବୃଦ୍ଧି କରାଇଥାନ୍ତି। କଦାପି ବି ମନି ପ୍ଲାଣ୍ଟକୁ ଗୃହର ଐଶାନ୍ୟ କୋଣରେ ଅଥବା ପୂର୍ବ ପାର୍ଶ୍ୱ କିମ୍ବା ଉତ୍ତର ପାର୍ଶ୍ୱ କାନ୍ଥରେ ସ୍ଥାନିତ କରନ୍ତୁ ନାହିଁ। ଫେଙ୍ଗସୁଇ ମତରେ ଦକ୍ଷିଣ ପୂର୍ବ କୋଣ ଅର୍ଥାତ୍ ଆଗ୍ନେୟ କୋଣ ହିଁ ହେଉଛି ଗୃହର ଧନ ଅବସ୍ଥିତିର କୋଣ। ମନି ପ୍ଲାଣ୍ଟ ଏହି କୋଣରେ ରଖିବା ଫଳରେ ଏହି କୋଣଟି ସମ୍ପୂର୍ଣ୍ଣ ବାସ୍ତୁଦୋଷ ମୁକ୍ତ ହୋଇ ଗୃହରେ ଧନ ବୃଦ୍ଧି କରାଇବାରେ ସାହାଯ୍ୟ କରାଇଥାଏ। ତେଣୁ ଗୃହ ହେଉ ଅବା ଅଫିସ ଅଥବା ବ୍ୟାପାର ସ୍ଥଳ, ଯେଉଁଠି ବି ମନି ପ୍ଲାଣ୍ଟ ରଖିବାକୁ ଚାହିଁବେ, ଅବଶ୍ୟ ଆଗ୍ନେୟ କୋଣରେ ରଖିବେ। ଯେତେବେଳେ ଧନ ରଖିବା ସ୍ଥାନ ଆପଣଙ୍କର ଶକ୍ତିଶାଳୀ ହୋଇଯିବ, ସେତେବେଳେ ଆଉ ଚିନ୍ତା ନଥିବ କିଛି ଆପଣଙ୍କର। ଏହି ମନି ପ୍ଲାଣ୍ଟ ରହିଥିବା ଗୃହରେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ରହେ ଓ ସମସ୍ତଙ୍କ ମଧ୍ୟରେ ପ୍ରେମ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ବଜାୟ ରହିଥାଏ। ଫେଙ୍ଗସୁଇ ନିୟମ ଅନୁଯାୟୀ ମନି ପ୍ଲାଣ୍ଟକୁ ବାସ୍ତୁବିତମାନେ ମତ ଦେଇଥାନ୍ତି ଏକ ମାଟି ପାତ୍ରରେ ରଖିବା ପାଇଁ। ଏହା ମଧ୍ୟରେ ଆପଣ ଅଳ୍ପ ମାଟି ସ୍ଥାନିତ ମଧ୍ୟ କରିପାରିବେ। ପ୍ରତ୍ୟହ ଅଳ୍ପ ଜଳଦାନ କରିବା ଆବଶ୍ୟକ। ଏହି ମନି ପ୍ଲାଣ୍ଟର ପତ୍ରଗୁଡ଼ିକ ସାଧାରଣତଃ ସବୁଜ ରଙ୍ଗର, ମାତ୍ର ଯେତେବେଳେ ଏହି ପତ୍ର ହଳଦିଆ ରଙ୍ଗ ଦେଖାଯିବ, ସେତେବେଳେ ଜାଣିବେ ଯେ ଗୃହକର୍ତ୍ତାଙ୍କର କୌଣସି ମନସ୍କାମନା ଅବଶ୍ୟ ପୂର୍ତ୍ତି ହେବ, ଗୃହରେ କିଛି ନୂତନ ଏବଂ ଶୁଭ ଘଟଣା ଘଟିବାକୁ ଯାଉଛି। ଏବେ ତ ଜାଣିଲେ ଏହି ମନି ପ୍ଲାଣ୍ଟର କେତେ ଉପକାରୀ ଗୁଣ ସବୁ ରହିଛି। ଆଶା କରୁଛି ଆପଣ ଏହି ଭିଡ଼ିଓ ଦେଖି ନିଶ୍ଚିନ୍ତ ଭାବରେ ଆପଣଙ୍କ ଗୃହରେ ଏକ ମନି ପ୍ଲାଣ୍ଟ ସ୍ଥାନିତ କରିବେ ଏବଂ ଆପଣଙ୍କ ଗୃହରେ ସୁଖ ଶାନ୍ତିର ବାତାବରଣ ଏବଂ ସୌଭାଗ୍ୟ ବୃଦ୍ଧିର ବାତାବରଣ ନିଜେ ହିଁ ଅନୁଭବ କରିପାରିବେ। ଏବେ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣ ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଅବଶ୍ୟ ହିଁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଆହୁରି ନୂତନ ଉପାଦେୟ ଭିଡ଼ିଓ ସହଜରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।